ମୁଁ ଜାଣିନି ମୁଁ ଏଠିକି କେମିତି ଆସିଲି। ଏସବୁ କ'ଣ ହଉଛି ମା? ଏସବୁ କ'ଣ ହଉଛି? ଅପା, ମତେ ବିଶ୍ୱାସ କର ଅପା, ମୁଁ କେବେ ବି ତୋ ଖୁସି ତୋଠୁ ଛଡ଼େଇ ନେବିନି। ମତେ ବିଶ୍ୱାସ କର।
ଏ, ଆଉ ଏତେ ଅଜଣା ଚାଉଳରେ ଭାତ ଖାନା। ଏ କୁମ୍ଭୀର କାନ୍ଦଣା କାନ୍ଦିଲେ ନା କିଛି ବି ଲାଭ ହବନି। ମା ଲୋ ମା।
ସେମିତି କୁହନ୍ତୁନି, କୁହନ୍ତୁନି ସେମିତି।
ଏଇ, ତୁ ଆଉ ଅଧିକା କିଛି ବି କହନା। ଯଦି ତୁ ଏସବୁ ବନ୍ଦ ନ କରୁ ତାହେଲେ ତୋ ନିଶ୍ୱାସ ମୁଁ ବନ୍ଦ କରିଦେବି। ନିଜ ଭଉଣୀର ସିନ୍ଦୁର ମଥାରେ ଲଗେଇ ତୁ ନିଜକୁ କ'ଣ ଭାବୁଛୁ? ଆଁ, ମତେ ବୋକା ଭାବିଛୁ? ବନ୍ଦ କର।
ନାଇଁ ନାଇଁ, ଏମିତି ହବା କଥା ନୁହେଁ। ଭୁଲ ଏସବୁ। ଏ ବାହାଘର ସତ ନୁହେଁ, ସତ ନୁହେଁ ଏ ବାହାଘର।
ଯେବେଠୁ ତୁ ଏ ଉଆସରେ ପାଦ ଦେଇଛୁ ସେବେଠୁ ଏ ଉଆସରେ ସବୁ ଖରାପ ହେଇ ଚାଲିଛି। ବାହାଘରର ସବୁ ବିଧିରେ ତୁ ବାଧା ଦେଇଛୁ, ଆଉ ମୋ ଜୀବନର ପାଖକୁ ଆସିବା ପାଇଁ ବାରମ୍ବାର ବାରମ୍ବାର ତୁ ଚେଷ୍ଟା କରିଛୁ। ମୁଁ ସବୁ କିଛି ଦେଖି ଚୁପ୍ ରହିଥିଲି, କାହିଁକି ନା ମୁଁ ଭାବିଥିଲି ଯେ ତୁ ତୋ ଭଉଣୀର ଜୀବନ ଅନ୍ତତଃ ନଷ୍ଟ କରିବୁନୁ, ତୁ ଯା କର ପଛେ। ହେଲେ ନାଇଁ, ତୁ ତା ବି କରିଦେଲୁ। ଆରେ ଡାହାଣୀ ବି ସାତ ଘର ଛାଡ଼ିକି ବସେ, ଆଉ ତୁ ତ ତୋ ନିଜ ଭଉଣୀର ଜୀବନ ନଷ୍ଟ କରିଦେଲୁ, ତା ସଂସାର ଉଜାଡ଼ି ଦେଲୁ ତୁ। ଆରେ କେମିତିକା ଭଉଣୀ ତୁ, କେମିତିକା ଭଉଣୀ?
ନାଇଁ, ସେମିତି କୁହନ୍ତୁନି। ମୁଁ ଯାହା ବି କିଛି କରିଥିଲି ମୋ ପାଖରେ ଆଉ କିଛି ଚାରା ନଥିଲା, ସେଇଥିପାଇଁ କରିଥିଲି।
ନିଜ ପାଟି ବନ୍ଦ କର। ଏବେ ଖାଲି ମୁଁ କହିବି ଆଉ ତମେ ଶୁଣିବ। ସମସ୍ତେ କାନ ଖୋଲିକି ଶୁଣ, ମୁଁ ଏ ବାହାଘରକୁ ମାନି ପାରିବିନି।